ଗୋଟେ ସରୁର ଯେମିତି ଯାଇଛି, ତ ସେଇଟା ପୁରା ଗାଲରେ ଏପଟେ ପୁରୀ ହେଇ ସେପଟେ ବାହାରିଛି। ଲେମ୍ବୁ ତିନିଟା ଗୋଟରେ ଲାଗିଛି। ଆପଣ ଆଗକୁ ଦେଖିବେ ତ ଏଇଟା କେମିତି ବି ତାଙ୍କର ଦିଆଯାଏ। ତ ଠାକୁରଙ୍କର ଭକ୍ତିରେ ରହିବାକୁ ପଡ଼େ, ଶିବ ପାର୍ବତୀଙ୍କ ଭକ୍ତିରେ ରହିବାକୁ ପଡ଼େ। ଶିବ ପାର୍ବତୀଙ୍କ ଭକ୍ତିରେ ରହିବା ଦ୍ୱାରା ହିଁ ଏ ଜିନିଷ ହୁଏ। ଦେଖନ୍ତୁ, ଏ ଭାଇ ଜଣଙ୍କର ଅଛନ୍ତି କାହାର ଏ ଆବାଜ ଯେଉଁ ଏଲ୍ ଏ ଏଲ୍ ଏ, ଏଇଟା ଆପଣ ଏଇଟା ତାଙ୍କର ମାନେ ଠାକୁରଙ୍କର ନାଁ, ଗୋଟେ ଜୋଶ ବଢ଼ିବ ତ। ଏ ଧଳାଟା ହେଉଛି ତାଙ୍କର ଗୋଟେ ଚୂନ ଟାଇପ୍ର, ଏ ଚୂନ ଟାଇପ୍ର।
Audio Jungle.
Hello everyone, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ବ୍ଲଗକୁ। ଯେମିତି ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଗୋଦାବରୀ ନଦୀକି ଏକ୍ସପ୍ଲୋର କରିଥିଲି। ତ ଗୋଦାବରୀ ନଦୀ ସାଇଡ଼୍ରେ ବହୁତ ବହୁତ ବଡ଼ ଶିବ ପାର୍ବତୀଙ୍କର ମନ୍ଦିର ଅଛି, ଗଣେଶ ଆଉ ବହୁତ ଠାକୁରଙ୍କର ମନ୍ଦିର ଅଛି। ତ ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରିରେ ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଏଇ ଶିବ ମନ୍ଦିରଟି। ତ ଏଠି କ'ଣ ଏତେ ସାରା ଲୋକ ରୁଣ୍ଡ ହୋଇଛନ୍ତି, ଏଠି କ'ଣ ତାଙ୍କର ଫେଷ୍ଟିଭାଲ ଚାଲିଛି, ଗୋଟେ ୟୁନିକ୍ ଫେଷ୍ଟିଭାଲ। ଦେଖନ୍ତୁ, ସମସ୍ତେ ଗୋଟେ ଅଲଗା କପଡ଼ାରେ ଅଛନ୍ତି, ହଳଦିଆ କପଡ଼ାରେ ଦେଖନ୍ତୁ ସମସ୍ତେ ସଜ୍ଜିତ ହୋଇଛନ୍ତି। ଗୋଟେ ଅଲଗା ପ୍ରକାର ୟୁନିକ୍ ଷ୍ଟାଇଲର ଗୋଟେ ଚାଲିଛି ଏଠି ଫେଷ୍ଟିଭାଲଟେ। ତାଙ୍କର ଏଇଟା କି ଫେଷ୍ଟିଭାଲ ଚାଲିଛି? ବାସ୍ ତାଙ୍କର ଏଇ ଶିବରାତ୍ରିରେ ହିଁ, ଶିବରାତ୍ରିର ଏଇ ମାସକ, ଶିବରାତ୍ରି ଯେଉଁ ଦିନରେ ପଡ଼େ, ସେଇ ମାସ ଭିତରେ ଏଇ ଫେଷ୍ଟିଭାଲଟି ଚାଲେ। ବହୁତ ୟୁନିକ୍ ଫେଷ୍ଟିଭାଲ, ଦେଖିବାକୁ ଯେତିକି ରୋମାଞ୍ଚକ, ଦେଖିବାକୁ ଯେତିକି ବି ମାନେ ଆଶ୍ଚର୍ଯ୍ୟକର। ତ ମୁଁ ଓଡ଼ିଶାରେ କେବେ ବି ଏମିତିକା ଜିନିଷ ଦେଖିନି। ତ ଚାଲନ୍ତୁ, ଆପଣଙ୍କୁ ଆଜି ଦେଖାଉଛି ସେ ଜିନିଷଟି କ'ଣ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି। ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରନ୍ତୁ, ତ ଆପଣ ବହୁତ ସାରା ମଜା ନେଇପାରିବେ। ଦେଖନ୍ତୁ, ଏ ଭାଇ ଜଣଙ୍କ ଦେହରେ ପୁରା ସର ଯେମିତି ସଜ୍ଜା ହେଇଛି କେମିତିକା। ଦେଖନ୍ତୁ, ବହୁତ ସାରା ଲୋକ, ପୁରା ସର ସଜ୍ଜା ହେଇଛି। ଆପଣ ଦେଖିପାରୁଥିବେ, ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏ ସବୁ ଲୁହାର ଜିନିଷ ଗୁଡ଼ାକ। ସେ ଲୁହାର ଜିନିଷ ଗୁଡ଼ାକ, ତ ଏସବୁ ଲୁହାର ଜିନିଷ ଗୁଡ଼ା ଯେମିତି ଛୁଞ୍ଚି ଫୋଡ଼ିଲା ଭଳିଆ ଦେଖନ୍ତୁ, ଦେହରେ ପୁରା ଭର୍ତ୍ତି କରାଯାଇଛି। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର, ଗୋପାଳଙ୍କର ରୂପ। ତ ଦେଖନ୍ତୁ, ତାଙ୍କ ଦେହ ସାରା କେମିତି ସରସଜ୍ଜା ଯେମିତି କରାହୁଏ, ମହାଭାରତରେ ଯେମିତି ସରସଜ୍ଜା କରାଯାଇଥିଲା, ତ ସେମିତି ସରସଜ୍ଜା ଟାଇପ୍ର ଥିଲା। ତ ଏ ଫେଷ୍ଟିଭାଲଟି କ'ଣ ପାଇଁ ହେଉଛି, ତ ମୁଁ ସେଠାକାର ଲୋକଙ୍କୁ ପଚାରିଲି, ସମସ୍ତଙ୍କୁ ପଚାରିଲି। ତ ସେ ତେଲୁଗୁରେ ତାଙ୍କର ଯେଉଁ ଭାଷାରେ ବି ସେ ବୁଝେଇଲେ ମୋତେ ଯେ ଆମର ଏଇଟା ମନସ୍କାମନା ଥାଏ। ଆମର ମନସ୍କାମନା ଥିଲେ, କାହାର ପିଲା ଛୁଆ ହେଇପାରୁନାହାନ୍ତି କି କୌଣସି କାରଣ, ଯେମିତି ଆମେମାନେ ସବୁ ମନସ୍କାମନା କରୁଛେ, ତ ବର୍ଷକୁ ଏଇଟା ଥରିଏ ଫେଷ୍ଟିଭାଲଟା ହୁଏ ଆମ ଶିବରାତ୍ରି ଟାଇମ୍ରେ। ତ ସେତିକି ବେଳେ ଏ ଫେଷ୍ଟିଭାଲଟା ଦେଖନ୍ତୁ କେମିତି ଗାଲରେ ପୁରା ଭର୍ତ୍ତି କରାହେଇଛି। କେତେ ବଡ଼ ଲୁହା ରଡ଼୍, ପାଇପ୍, ପାଇପ୍ ନୁହେଁ ତ, ସରି, ଆମର ଗୋଟେ ସରୁର ଯେମିତି ଯାଇଛି, ତ ସେଇଟା ପୁରା ଗାଲରେ ଏପଟେ ପୁରୀ ହେଇ ସେପଟେ ବାହାରିଛି। ଲେମ୍ବୁ ତିନିଟା ଗୋଟରେ ଲାଗିଛି। ଆପଣ ଆଗକୁ ଦେଖିବେ ତ ଏଇଟା କେମିତି ବି ତାଙ୍କର ଦିଆଯାଏ। ତ ଠାକୁରଙ୍କର ଭକ୍ତିରେ ରହିବାକୁ ପଡ଼େ, ଶିବ ପାର୍ବତୀଙ୍କ ଭକ୍ତିରେ ରହିବାକୁ ପଡ଼େ। ଶିବ ପାର୍ବତୀଙ୍କ ଭକ୍ତିରେ ରହିବା ଦ୍ୱାରା ହିଁ ଏ ଜିନିଷ ହୁଏ। ଦେଖନ୍ତୁ, ଏ ଭାଇ ଜଣଙ୍କର ଅଛନ୍ତି, କାହାର ଭିତରେ ଭର୍ତ୍ତି କରାହବ, କାହା ଗାଲରେ, କାହାର ଗାଲରେ ପୁରିଆ ହେଇଛି, କାହାର ପିଠିରେ ବି ଇଏ ହେଇଛି। ଏସବୁ ଯେଉଁ ଫଟୋ ଲାଗିଛି, ତିରୁପତି ମହାପ୍ରଭୁଙ୍କର ଫଟୋ ବି ଲାଗିଛି। ଗୋଟେ ୟୁନିକ୍ ଷ୍ଟାଇଲର ଜିନିଷଟି ତାଙ୍କର ଫେଷ୍ଟିଭାଲ ହୁଏ। ତ ଏଇଟା ଦେଖିକି ଦେଖିବା ପାଇଁ ରୋମାଞ୍ଚକ, ସେତିକି ଦେଖିବା ପାଇଁ ବି ମୋତେ କଷ୍ଟଦାୟକ। ମୋତେ ବହୁତ, ମୁଁ ଦେଖିକି ତ ମୋ ମୁଣ୍ଡ ପୁରା ଘାବରେଇ ଯାଇଥିଲା। ଆଉ ସମସ୍ତେ ଚନ୍ଦନରେ ପୁରା ଲେପ ଦିଆଯାଇଛି, ତାକି 40 ଡିଗ୍ରୀ ତାପମାତ୍ରାରେ ସେମାନଙ୍କ ଦେହ ଟିକେ ଥଣ୍ଡା ରହିବ। ମାନେ ଆପଣ ଏଜ୍ର ସେମିତି କିଛି ଦେଖିବେନି, ସବୁ ଏଜ୍ର ଲୋକଙ୍କୁ ଏଠି ଏମିତି କରାଯାଇଛି। ଯାହାର ଯାହାର ମାନସିକ ସବୁ ଥିବ, ତ ଏଇ ମାନସିକର ଯାହା ଯେଉଁମାନେ ରଖିଥିବେ, ସେମାନେ ହିଁ ଏଠି ଏମିତି କରନ୍ତି। ଦେଖନ୍ତୁ, ତା ପିଲାଟାର ପାଟି କ'ଣ ହେଇଯାଉଛି ନା କ'ଣ ସେ। ଦେଖନ୍ତୁ, ଏପଟେ ପୁରା ଭର୍ତ୍ତି କରାହେଇଛି ଗାଲରେ, ତ ସେପଟେ ବାହାରିଛି। ଏ ଭାଇଙ୍କର ବି ଦେଖନ୍ତୁ ଗୋଟେ ଛୋଟଟେ ଲାଗିଛି। ତ ତାଙ୍କର ଯାହା ମାନସିକ ଥିବ, ତ ସେଇ ଅନୁସାରେ ଏଇଟା କରାଯାଇଛି। ପୁରା ମୁଣ୍ଡ ସାରା ଦେଖନ୍ତୁ, ପୁରା ଚନ୍ଦନ ଲେପ ଦିଆହେଇଛି। ମୁଁ ଦେଖିକି ପୁରା ମୋ ମୁଣ୍ଡ ପୁରା ଘାବରି ଗଲା। ମୁଁ କହିଲି, ଭଗବାନ, ସେ ଏଇଟା କେମିତି ସମ୍ଭବ? ମୋ ପାଇଁ ୟୁନିକ୍ ଥିଲା, ତ ସେଥିପାଇଁ ମୋତେ ଲାଗିଲା ଏତେ ଇଏ। ଦେଖନ୍ତୁ, ଏ ପିଲାଟା କେମିତି କଣେଇକି ଯାଉଛି, ତାକି ତା ଦେହରେ କେହି ନ ବାଜିବେ କି କ'ଣ ହେବେ। ତାକୁ ପୁଣି ଧରିକି ଡ୍ୟାନ୍ସ କରିବ। ସାଇ ତାଙ୍କର ସାଇ ବୁଲିବାକୁ ବି ନେବେ।
ଆମର ଯେମିତି ଗୋଟେ ଯାତ୍ରା ହେଲେ ଆମ ଦୋଳମାନଙ୍କୁ ସବୁ ଯାଏ, ତାଙ୍କର ସେମିତି କ'ଣ ଦୋଳ ଟାଇପ୍ର ଥିବ, ତ ଡିଜେ ଫିଜେ ବାଜିବ, ତ ବାଜିକି ତାଙ୍କର ସାଇ ବୁଲିବେ। ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ତ ଏଇଟା କେମିତି ଦିଆଯାଉଛି, ତ ଆମର ଏପଟେ କାଳେସୀ ମାନେ ଏସବୁ ଜିନିଷ କରନ୍ତି, ତାଙ୍କର ଏମିତି କିଏ ଜଣେ ଥିବେ, ତ ଏଇଟା ତାଙ୍କର ଯେଉଁ ଭିତରେ ଭର୍ତ୍ତି କରାଯାଉଛି। ଦେଖନ୍ତୁ, ପିଠିରେ କେମିତି ଆଜ୍ଞା ହୁକ ଦିଆଯାଇଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏଇଟା ୟୁନିକ୍ ଷ୍ଟାଇଲ୍ ନା ଆଉ ଏଇଟା ଆଗରୁ କିଏ ଦେଖିଥିଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣମାନେ ସପୋର୍ଟ କରନ୍ତୁ, ଆଗକୁ ଏମିତି ଏମିତି ବଢ଼ିଆ ସୁପର ସୁପର କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବି। ମାନେ ଏଇ ଜିନିଷ ଦେଖିବା ପାଇଁ ବହୁତ ସାରା ଲୋକ, ଆଉ ଦେଖିପାରୁଥିବେ ପାଖାପାଖି ଏଇ ଜିନିଷଟା ଏଇ ଜାଗାରେ ହିଁ ହୁଏ। ତ ଆନ୍ଧ୍ରର ବହୁତ ସାରା ଲୋକ ଏଇ ଜାଗାରେ ହିଁ ଆସନ୍ତି। ତ ଏଇଟା ରାଜମନ୍ଦିର ପାଖରେ, ମୁଁ ଯେମିତି ଆଗରୁ କହିଛି ଯେ ରାଜମନ୍ଦିର ଗୋଦାବରୀ ନଦୀ କୂଳରେ ଶିବ ପାର୍ବତୀଙ୍କ ମନ୍ଦିର ଅଛି। ତ ଏଇ ମନ୍ଦିର ସାଇଡ଼୍ରେ ହିଁ ହେଉଛି। ତ ଏଇଟା ସବୁବେଳେ ହୁଏନି, ଖାସ୍ କରିକି ଆମର ଶିବରାତ୍ରିର ଯେଉଁ ମାସରେ ଶିବରାତ୍ରି ପଡ଼େ, ତ ସେଇ ମାସରେ ହିଁ ହୁଏ। ତ ସେ ଦେଖନ୍ତୁ, ସେ ଯେଉଁ ଆମର ବୁଢ଼ା ଲୋକ ଜଣକ, ତାଙ୍କୁ ବି ଇଏ କରୁଛନ୍ତି, ଏମିତି କରାଉଛନ୍ତି, ବେଶ କରାଉଛନ୍ତି। ସମସ୍ତେ ପୁଅରୁ ଝିଅ ସମସ୍ତେ ହଳଦିଆ କଲର୍ର ବସ୍ତ୍ର ପିନ୍ଧୁଛନ୍ତି, ପରିଧାନ କରିଛନ୍ତି। ଆଉ ସମସ୍ତେ ଏଇ ଛୋଟ ପିଲାଟେ ଦେଖନ୍ତୁ, ତାର ବି ସେମିତି କରାଯାଇଛି। ତ ଏଇସବୁ ମାନସିକ ରଖିଛନ୍ତି, ତାଙ୍କର ହିଁ ଚାଲିଛି। ପୂର୍ବ ଭିଡ଼ିଓରେ ଦେଖିଦେବେ ଯେ ଗୋଦାବରୀ ନଦୀ ମୁଁ ପୁରା ଏକ୍ସପ୍ଲୋର କରିଥିଲି, 11-12 ମିନିଟ୍ର ଭିଡ଼ିଓଟି ପୁରା ଏକ୍ସପ୍ଲୋର କରିଥିଲି ଭଲସେ। ତ ସେ ଭିଡ଼ିଓ ଆପଣ ଯଦି ଦେଖିନଥିବେ, ପ୍ଲିଜ୍ ମୁଁ ସେ ଭିଡ଼ିଓ କମେଣ୍ଟ ପିନ୍ କରିଦେବି, ସେ ଭିଡ଼ିଓ ଆପଣ ଡେସ୍କ୍ରିପସନ୍ରେ ଯାଇକି ଦେଖିନେବେ, ତ ଜାଣିପାରିବେ ଏଇଟା ଗୋଦାବରୀ ନଦୀ କୂଳରେ ଏଇ ମନ୍ଦିରଟା ଅଛି। ମୁଁ ବି ଆଗକୁ ଆପଣଙ୍କୁ ଦେଖେଇ ଦେଉଛି, ଗୋଦାବରୀ ନଦୀ କୂଳରେ ଏଇ ମନ୍ଦିରଟା ବି ଅଛି। ତାଙ୍କୁ ଏମିତି କାହିଁ ଯେହେତୁ ସେ ଠାକୁରଙ୍କର ବେଶ ନେଇଥାନ୍ତି, ତ ତାଙ୍କ ଘର ପରିବାର ଲୋକ ତାଙ୍କୁ ଏମିତି ଆଗ ପୂଜା କରିଥାନ୍ତି। ନଡ଼ିଆ ବାଡ଼ିଆ ହେଲା, ତାପରେ ସେ ଚାଲିଲା। ଯେଉଁ ଠାକୁରଙ୍କର ସେ ଇଏ କରିଥିବେ, ତ ସେ ସେଇ ଠାକୁରଙ୍କର। ଏଇଟା ହେଉଛି ବାହାରର ଦୃଶ୍ୟ। ମୁଁ କାହିଁକିନା ଗୋଦାବରୀ ନଦୀ ପଛପଟେ ଯେହେତୁ ବସିଥିଲି, ମୁଁ ବାହାରରୁ ଆପଣ ଫାଷ୍ଟରୁ ଏଣ୍ଟ୍ରି କରେଇଲିନି। ବାହାର ଦୃଶ୍ୟ ଦେଖନ୍ତୁ, ରଥ ଭଳିଆ ହେଇଛି। ତ ସେ ସେଠି ଯାଇକି ତା ଫୁଲ ଦେବ, ସେଠି ତାଙ୍କର ପୂଜାରୀ ଥିବେ, ପୂଜା କରିବେ। ଆଉ ସେ ରଥ ପୁଣି ବାହାରିବ ଦାଣ୍ଡକୁ। ତାଙ୍କର ଯେଉଁ ସାଇ ଜାତ ଟାଇପ୍ର ଆମର ଯେମିତି ହୁଏ, ତ ସେମିତିକା ବାହାରିବ ତାଙ୍କର ବିମାନ ଗୁଡ଼ାକ ସବୁ। ଦେଖନ୍ତୁ, ଶିବଙ୍କର ସବୁ ଏ ସବୁ ଠାକୁର। ଏଇଟା ହେଉଛି ରାଜମନ୍ଦିର ରୋଡ଼ଟା, ଇଷ୍ଟ କୋଷ୍ଟ ଗୋଦାବରୀ ପାଖରେ ରାଜମନ୍ଦିର ରୋଡ଼ଟା। ଆମର ଟେଣ୍ଟ ଏପଟେ କେମିତି ବାଡ଼ିଆ ହୁଏ, ତାଙ୍କର ଟେଣ୍ଟ କେମିତି, ତେଲୁଗୁ ଲୋକମାନଙ୍କର, ଆନ୍ଧ୍ର ଲୋକମାନଙ୍କର ଟେଣ୍ଟଟା ୟୁନିକ୍ ଷ୍ଟାଇଲ୍ର ଟେଣ୍ଟଟା। ଆଉ ଏଠି ଦେଖନ୍ତୁ, କହୁଥିଲି ଯେମିତି ଗୋଦାବରୀ ନଦୀ ପାଖରେ ଅଛି ମନ୍ଦିରଟା, ତ ଏଇଟା ଗୋଦାବରୀ ନଦୀ ପାଖରେ। ଖାଲି ଶିବ ପାର୍ବତୀ ନାହାନ୍ତି, ବହୁତ ସାରା ବି ଦେବାଦେବୀ ଏଠି ଅଛନ୍ତି। ଦେଖନ୍ତୁ, ମାନେ ଗାଲରେ ଏପଟେ ପୁରେଇ ସେପଟେ ବାହାରିଛି, ତାହେଲେ ଭାବନ୍ତୁ କେତେ କଷ୍ଟ ହେଇଥିବ ଆଜ୍ଞା। କିନ୍ତୁ ଆମେ ତ ଗୋଟେ ଆମ୍ ଆଦମୀ ଯଦି ଏମିତି କରିବ, ତାକୁ କେତେ କଷ୍ଟ ହେବ। ବଟ୍ ସେ ଠାକୁରଙ୍କ ଆଗରେ ଯେହେତୁ ଶିବ ପାର୍ବତୀଙ୍କର ଯେହେତୁ ତାଙ୍କର ମନସ୍କାମନା ରଖିଥିଲେ, ତ ସେ ସେଥିପାଇଁ ଏଇଟା ତାଙ୍କୁ କଷ୍ଟ ବି ହେଇନି। ଦେଖନ୍ତୁ, ନଦୀଟା କେତେ ସୁନ୍ଦର ଦେଖାଯାଉଛି ନା, ମା ଦୁର୍ଗା। ପୁରା ଗୋଦାବରୀର ଭ୍ୟୁଟା ବି ଆଜ୍ଞା ଏଇ ଭିଡ଼ିଓରେ ଆପଣ ଦେଖିପାରନ୍ତୁ। ଜପ ଜବରଦସ୍ତ ମନ୍ଦିର ସବୁ ନା, ଆପଣମାନେ ଦେଖିବେ ତ ଜବରଦସ୍ତ ମନ୍ଦିର ସବୁ, ୟୁନିକ୍ ଷ୍ଟାଇଲର ମନ୍ଦିର। ଯେ ଆପଣ ଏମିତିକା ମୁଁ ବି କେବେ ଓଡ଼ିଶାରେ ଏମିତି ମନ୍ଦିର ଦେଖିନି, ଯେତିକି ୟୁନିକ୍ ଷ୍ଟାଇଲର କାରୁକାର୍ଯ୍ୟରେ ତାଙ୍କର ଯେଉଁ ଗେଟ୍ ଗୁଡ଼ାକ ହେଉଛି, ବହୁତ ୟୁନିକ୍ ଷ୍ଟାଇଲର। ଏଠି ଗୋଦାବରୀ ନଦୀରେ ଯିଏ ବୋଟ୍ରେ ସୁଖ ଆନନ୍ଦ ନେବାକୁ ଚାହୁଁଛନ୍ତି, ତ ଆନନ୍ଦ ନେଇପାରିବେ ଏଠି ବୋଟ୍ରେ। ଏଇଟା ବୋଟ୍ଟା। ଏ ପୋଲ ଉପରେ ଟ୍ରେନ୍ ଯାଉଛି, ସେଇ ଟ୍ରେନ୍ର ସେ ଯୋଗୁଁ ଆବାଜ ଆସୁଛି। କେତେ ବଡ଼ ବ୍ରିଜ୍, କେବେ ହେଇଥିଲା କେଜାଣି ମୁଁ ଜାଣିନି। କେତେ ବଡ଼ ବ୍ରିଜ୍। ପୁରା ଭିଉଟା ଆଜ୍ଞା ଦେଖନ୍ତୁ। ଏଇଟା ଗୋଦାବରୀ ନଦୀ, ତା ସାଇଡ଼ରେ ଶିବ ପାର୍ବତୀଙ୍କ ମନ୍ଦିର। ତ ଆପଣ ସ୍ନାନ କରିବେ, ଶିବ ପାର୍ବତୀଙ୍କୁ ଦର୍ଶନ କରିବେ, ଆଉ ଆପଣ ପୁଣି ଫେରିବେ। ତ ଏଇଟା ଶିବ ପାର୍ବତୀଙ୍କ ମନ୍ଦିର ପୁରା ଦେଖନ୍ତୁ, ସେଇଠି ତାଙ୍କ ଫେଷ୍ଟିଭାଲଟା ହେଉଛି। ଏ ଆବାଜ ଯୋଉ ଏଲ୍ ଏ ଏଲ୍ ଏ, ଏଇଟା ଆପଣ ଏଇଟା ତାଙ୍କର ମାନେ ଠାକୁରଙ୍କର ନାଁ ଗୋଟେ ଜୋଶ ବଢ଼ିବ ତ, କାହିଁକିନା ଏଟା ପୁରା ଗୋଟେ ମାନେ ରଡ଼ଟେ ତାଙ୍କ ପିଠିରେ ଦେଖନ୍ତୁ ଦିଆହେଉଛି ପୁରା। ତ ଏଇଟା ଠାକୁରଙ୍କ ନାଁ ପୁରା ଇଏ କରାହେଉଛି। ଠାକୁରଙ୍କ ଆଜ୍ଞାରେ କରିଥିବାରୁ ତାଙ୍କୁ ଟିକେ କଷ୍ଟ ବି ଟିକେ ହଉନି।
చిన్న సైడ్, చిన్న సైడ్.
ଏ ଧଳାଟା ହେଉଛି ତାଙ୍କର ଗୋଟେ ଚୂନ ଟାଇପ୍ର। ଏ ଚୂନ ଟାଇପ୍ର ଦେଇକି ସେଇଟା ଏମିତି ପୋଡ଼ା ହେଉଛି। ଠାକୁରଙ୍କ ନାଁ ଧରିକି କଲେ କିଛି ଅସୁବିଧା ନାହିଁ। ଦେଖିଲେ ଭୟ ଲାଗୁଛି ମୋତେ ପୁରା।
ଏଇଟା କାର୍ତ୍ତିକେଶ୍ୱର ଆଉ ଶିବ ମନ୍ଦିର ହେଲା କି। ଆଉ ଏ ମନ୍ଦିରରେ ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ସେଇଠି କହୁଥିଲି, ସେଇଠି ପ୍ରଥମରେ ଦେଖାଉଥିଲି। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା।
ଏବେ ଆପଣ ଗୋଟେ ୟୁନିକ୍ ଜିନିଷ ଦେଖିଲେ ନା, ତ ଚାଲନ୍ତୁ ଏବେ ଯିବା ଆମେ ପ୍ଲାଟଫର୍ମକୁ ପଳେଇବା। ତ ଏଠୁ 20 ଟଙ୍କା ପକେଇକି ଆମେ ଆସିଗଲୁ ରାଜମନ୍ଦିର ପ୍ଲାଟଫର୍ମକୁ ଆସିଲୁ ହେରି ଘରକୁ ଯିବା ପାଇଁ। ଦେଖନ୍ତୁ, ରାଜମନ୍ଦିର ପ୍ଲାଟଫର୍ମକୁ ଆସିଛୁ ହେରି। ତ ରାଜମନ୍ଦିର ପ୍ଲାଟଫର୍ମର ଦୃଶ୍ୟ କିଛି ଏମିତିକା। ତ ଆମେ ଘରୁ ଆସିଲୁ ହେରି ରାଜମନ୍ଦିର ପ୍ଲାଟଫର୍ମକୁ ଯିବା ପାଇଁ। ତ ଆମେ ଆଗ ଯିବା ଏଠୁ ସାମଲକୋଟା, କାହିଁକିନା ଆମେ ଏଠୁ ଲୋକାଲ୍ ଟ୍ରେନ୍ ହଉ କି ଯେଉଁ ଟ୍ରେନ୍ ଗୋଟେ ସାମଲକୋଟା ଯିବା, ସାମଲକୋଟାରେ ପ୍ୟାକ୍ ଫ୍ୟାକ୍ କରିକି ଘରକୁ ବାହାରିବା। ତ ଚାଲନ୍ତୁ ରାଜମନ୍ଦିର ଭିତରକୁ ପଶିବା। ଷ୍ଟେସନର କିଛି ଦୃଶ୍ୟ ଏମିତି ଦେଖନ୍ତୁ।
ଏଇଟା ହେଲା ଭିତର।
ଦେଖନ୍ତୁ, ଗୋଟେ ଟ୍ରେନ୍କୁ କେତେ ସାରା ଲୋକ ଅପେକ୍ଷା କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ like, share and comment and subscribe କରିବେ, ଅଲ୍ ଉପରେ ସିଲେକ୍ଟ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।